ନୂଆପଡା ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ଆଜି ବିଭିନ୍ନ ପଞ୍ଚାୟତ ବୁଲି ମାରାଥନ ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ନୂଆଗାଁ ଏବଂ ଟିକିରପଡ଼ା ପଞ୍ଚାୟତରେ ଘର ଘର ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି। ନୂଆପଡ଼ାର ଉନ୍ନତି ପାଇଁ ବିଜେଡି ସରକାର ଅନେକ କାମ କରିଥିବା କହିଛନ୍ତି। ବିଜେଡି ଆଦିବାସୀଙ୍କ ସହ ସବୁବେଳେ ଛିଡ଼ା ହୋଇଥିବା କହି ଉପନିର୍ବାଚନରେ ତାଙ୍କୁ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରିଛନ୍ତି।
ସବୁବେଳେ ଇଲେକ୍ସନ ଲଢ଼େ। ନବୀନ ପଟ୍ଟନାୟକ ମହୋଦୟ କୌଣସି ଇଲେକ୍ସନକୁ ସେ ଛୋଟ ବୋଲି ଭାବନ୍ତି ନାହିଁ। ତେଣୁ ଆଜି ବି ଆମର ଯେଉଁ ପ୍ରକାର ଆମର ରଣନୀତି ଥାଏ, ସେଇ ରଣନୀତିରେ ଆମେ ନିର୍ବାଚନ ଲଢ଼ୁଛୁ, ଲୋକଙ୍କ ପାଖକୁ ଯାଉଛୁ, ଆମେ କ'ଣ ତାଙ୍କୁ କରିଛୁ, ତାଙ୍କର ବିକାଶ କାମ ସେଇ କଥା କହୁଛୁ, ଆମେ ଲୋକଙ୍କୁ କେତେ ଭଲ ପାଇବା ଦେଇଛୁ, କେତେ ଆଗକୁ ନେଇଛୁ, ଏ ଅଞ୍ଚଳର ବିକାଶ, ଲୋକଙ୍କର ହିତାଧିକାରୀ ମାନଙ୍କର ବିକାଶ କରାହେଇଛି, ସେ ସବୁ କଥାକୁ ଆମେ ଲୋକଙ୍କୁ କହୁଛୁ।